ଆସିଥିଲେ, ପ୍ରାୟ ବୁଥ୍ ସ୍ତରରୁ ଆସିଥିଲେ, ୱାର୍ଡ଼ ସ୍ତରରୁ ଆସିଥିଲେ, ସବୁ ଯୁବବନ୍ଧୁମାନେ ଆସିଥିଲେ, ମାଆମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ଯୁବସାଥୀମାନେ ଆସିଥିଲେ। ତାଙ୍କର ଫିଡ଼ବ୍ୟାକ୍ ଦେଖି ମୁଁ ବହୁତ ଖୁସି। ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ, ଏଠି ପାରାଦୀପ ବଡ଼ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟା ବିଷୟରେ ମୁଁ ଆଲୋଚନା କଲି, କେମିତି ଏମାନେ ଦୁଇଟି ସରକାର, ଗୋଟେ ହେଉଛି ମାନେ ଗୋଟେ ହେଉଛି ବିଜେଡ଼ି, ଗୋଟେ ହେଉଛି ବିଜେ ମାନେ ବିଜେଡ଼ି ବିଜେପି, ଦୁଇଟି ସରକାର କେମିତି ଆମ ସାଧାରଣ ଜନଜୀବନକୁ ମାନେ ଇଏ କରୁଛନ୍ତି, ବ୍ୟାହତ କରୁଛନ୍ତି, କେମିତି ମାନେ ନଷ୍ଟ କରିସାରିଲେଣି। କୌଣସି ନା ଜଳର ସୁବିଧା ଅଛି, ଶିକ୍ଷାର ସୁବିଧା ଅଛି, ମେଡ଼ିକାଲର ସୁବିଧା ଅଛି, ସବୁଥିରେ ଏମାନେ ହେଉଛନ୍ତି ବିଫଳ ହେଉଛନ୍ତି। ତା ବିଷୟରେ ଆମେ ଆଜି ଆଲୋଚନା କରୁଥିଲୁ, କେମିତି ଆମେ ଏହାକୁ ପ୍ରତିରୋଧ କରିବୁ। ସେମାନେ ଆଜି ମୋତେ ଅଧିକ ସମର୍ଥନ ଦେଇଛନ୍ତି।
ତ ନିଯୁକ୍ତି କ୍ଷେତ୍ରରେ ପାରାଦୀପ ବନ୍ଦର ବହୁତ ପଛରେ ଅଛି, ତ ଏ ବିଷୟରେ କ'ଣ?
ଭଲ ଭଲ କଥା କହୁଛନ୍ତି। ନିଯୁକ୍ତି ଏଠି ନାହିଁ। ଏଠି ଯେଉଁମାନେ କହୁଛନ୍ତି ଡେଭଲପ୍ କଥା କହୁଛନ୍ତି, ଯାହା ଡେଭଲପ୍ କରୁଛି କଂଗ୍ରେସ ସରକାର କରୁଛି। ଆପଣ ଆଜି ଦେଖୁଥିବେ ଗୋଟେ ପଞ୍ଚାୟତରେ ଆଜି ମୋତେ ଏତେ ଖୁସି ଲାଗିଲା, ବହୁତ କର୍ମୀ ବି ଆଜି ମିଶିଲେ ଆମର, ମାନେ ବିଜେଡ଼ି ବିଜେପି ଆସି କଂଗ୍ରେସରେ ମାନେ ମିଶିଛନ୍ତି। ଆପଣ ଦେଖିବେ, ସବୁଠୁ ବଡ଼ କଥା କି ହେଲା, ଏଠି କୌଣସି ମାନେ ନିଯୁକ୍ତିର ନାଁ ଗନ୍ଧ ନାହିଁ। ସବୁବେଳେ ଏମାନେ କହୁଛନ୍ତି, ମିଛ କହୁଛନ୍ତି। ଏମାନେ ହେଉଛନ୍ତି ବିଜେଡ଼ି ବିଜେପି ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ ହେଉଛନ୍ତି ମିଛର ସୌଦାଗର। ନିଯୁକ୍ତି ଯାହା ଦେଇଛି କଂଗ୍ରେସ ଦେଇଛି। ଏମାନେ କ'ଣ କହିବେ ନିଯୁକ୍ତି କଥା କହିବେ? ନିଯୁକ୍ତିର ୟାଙ୍କର ଏଠି ନାଁ ଗନ୍ଧ କିଛି ନାହିଁ। ଆଉ ଗୋଟେ କଥା ଆପଣମାନେ କହିବା ପାଇଁ ଚାହେଁ, ମୁଁ ଆସୁଥିଲି, ଦେଖିଲି କିଛି ବାଟରେ ରାମ ପାଖରେ ଦେଖିଲି, ମାନେ ଆପଣ କ'ଣ କରୁଛନ୍ତି, ଗୋଟେ ମିଟିଂ କରୁଛନ୍ତି। ମିଟିଂରେ ମାନେ 5ଟା, 6ଟା, 10ଟା, 15ଟା ପଞ୍ଚାୟତ ଲୋକ ଆଣିକି ଠୁଳ କରୁ, କର୍ମୀମାନଙ୍କୁ ଠୁଳ କରୁଛନ୍ତି, କହୁଛନ୍ତି ଆମର ହେଲା ମିଶ୍ରଣ। ଏଇଟା ମିଶ୍ରଣ ତାଙ୍କର ନୁହେଁ, ଏଇଟା ମାନେ ସେ ତାଙ୍କରି କର୍ମୀ ତାଙ୍କ ଦ୍ୱାରା ଉତିରି ଫୁଟିକି କହୁଛନ୍ତି ଏଇଟା ଚାଲିଛି, ମିଶ୍ରଣ ଚାଲିଛି।
ବିଜେଡ଼ିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ହେଉଛି, ତା ଭିତରୁ କଂଗ୍ରେସ କେମିତି ଲାଭ ପାଇବେ ବୋଲି ଆଶା?
100%, 100% ଆମେ ମାନେ ଫାଇଦା ଅଲରେଡ଼ି ନେଉଛୁ। ଆମେ ବି ସେମାନେ ବି ଆମ ସହିତ ବହୁତ ଯେଉଁମାନେ ଭଲ ଭଲ କର୍ମୀ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ ରଖନ୍ତି। ଆମେ ଆମ ମୁରବୀମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ କେମିତି କଂଗ୍ରେସର ନୀତି ଆଦର୍ଶରେ ତାଙ୍କୁ ଅନୁପ୍ରାଣିତ କରିବୁ, ଅନୁପ୍ରାଣିତ କରୁଛୁ। ତାଙ୍କୁ ଆଣିକି ବି ଅଲରେଡ଼ି ମିଶାଇ ସାରିଲୁଣି, ବହୁତ କର୍ମୀ ଆଣିକି ମିଶାଇ ସାରିଲୁଣି। ଆଉ 100% ଏଠି କଂଗ୍ରେସ ଗେନ୍ କରିବ ଆଉ ପାରାଦୀପରେ ବିଜୟର ବାନା ଉଡ଼େଇବ ବୋଲି।
କେତେ ଭୋଟ ବ୍ୟବଧାନ ଜିତିବେ ବୋଲି ଆଶା ରଖୁଛନ୍ତି?
100% ଏଠି ନେଟ୍ ଟୁ ନେଟ୍ ଫାଇଟ୍ ହେବ, ମାନେ ବିଜେଡ଼ି ସହିତ ଫାଇଟ୍ ହେବ। ମୁଁ ଏଠି ବିଜେପି କାଉଣ୍ଟରେ ନିଏନି, କାରଣ ଏଠି ବିଜେଡ଼ି ବିଜେପି ଗୋଟିଏ ଦଳ, ତା ସହିତ ଲଢ଼େଇ କରୁଛି, କଂଗ୍ରେସ ଲଢ଼େଇ କରୁଛି। ଏଠି 100% ଶରତ ପଟ୍ଟନାୟକ ନେତୃତ୍ୱରେ ଏଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ଲାଭ।
ସାଧାରଣ କଥା ହେଉଛି ଯେ ଯିଏ ନେତୃତ୍ୱ ନେଉଥିଲେ କଂଗ୍ରେସ, ସେ ପଳେଇଲା ପରେ ବି ଭୋଟ ମାଇନସ୍ ହେବ ବୋଲି।
କିଛି ନାହିଁ, ମାନେ କହନ୍ତି ଖଜୁରୀ ଗଛର କି ଗୁଣ ଗାଇ ମୂଳ ଗଛ ଫାଚ, କିଛି ଫରକ ପଡ଼େନି। କଂଗ୍ରେସ ଦଳ ହେଉଛି ମହାନ ଦଳ, ମହାସମୁଦ୍ର। ସେ ଗୋଟେ ବାଲି, ଗୋଟେ କଂଗ୍ରେସ ମାନେ ସମୁଦ୍ର ଗୋଟେ ବାଲି ଯିବା ଯା, କଂଗ୍ରେସ ଦଳରୁ ଯେଉଁ ଥିଲେ ପୂର୍ବଥର ଥିଲେ ବିଧାୟକ ପ୍ରାର୍ଥୀ ଯିବା ଆସିବା, କିଛି ଫରକ ପଡ଼େନି। କଂଗ୍ରେସ ଦଳ ସବୁବେଳେ ପରିଚୟ ଦିଏ। କଂଗ୍ରେସ ଦଳ ହେଉଛି ଇତିହାସ, କଂଗ୍ରେସ ଦଳ ଇତିହାସ ଅଛି। କଂଗ୍ରେସ ଦଳ ନେହେରୁ ଦଳ, ମହାତ୍ମା ଗାନ୍ଧୀ ଦଳ, ଅହିଂସା ଦଳ, ଅହିଂସାକୁ ବିଶ୍ୱାସ କରେ। କିଏ ଗଲା କିଏ ରହିଲା କିଛି ବିଶ୍ୱାସ ମାନେ କିଛି ଫରକ ପଡ଼େନି।
ଗୋଟେ ଜିନିଷ ହେଉଛି, ବିଜେପିରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ କହୁଛନ୍ତି ଯେ ନିଯୁକ୍ତିକୁ ମୁଖ୍ୟ ମୁଦ୍ଦା କରିଛନ୍ତି, ବେକାରୀ ମୁଦ୍ଦା କରିଛନ୍ତି। ତ 10 ବର୍ଷ ତ ସରକାର ଥିଲା, ତ କେନ୍ଦ୍ରର ସବୁ ସଂସ୍ଥା ଏଠି ଅଛି, ତ କାହିଁ ନିଯୁକ୍ତି ହେଇପାରିବ ଲୋକ?
ମୁଁ ବଢ଼ିଆ କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ମୋର ପାରାଦୀପର 36ଟି ପଞ୍ଚାୟତ, 19ଟି ୱାର୍ଡ଼କୁ ବିନମ୍ର ଅନୁରୋଧ କରୁଛି। ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଗୋଟିଏ ପଟେ ହେଉଛି ପରିବାରବାଦ, ଗୋଟିଏ ପଟେ ହେଉଛି ବେପାରୀ। ଜଣେ କରୁଛି ପରିବାରବାଦ, ତାଙ୍କ ବାପା ଠିଆ ହେବେ, ତାଙ୍କ ପୁଅ ଠିଆ ହେବେ, ତାଙ୍କ ବୋହୂ ଠିଆ ହେବେ, ଏତେ ଭଲ କାମ କରୁଛନ୍ତି, ବୋହୂ କରି ଚେଞ୍ଜ କରି ବୋହୂକୁ ଦେଉଛନ୍ତି। ଆଉ ଗୋଟେ ପଟେ ବେପାର, ଯେଉଁ ଜଣେ ବେପାରୀ ଜଣେ ବ୍ଲାକ୍ ଲିଷ୍ଟ ହେଇଥିଲେ, ତାଙ୍କ ନିଜ ବେପାରକୁ ବଞ୍ଚାଇବା ପାଇଁ ସେ ଆଜି ହେଇଛନ୍ତି, ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ତାକୁ ସାଧାରଣ ଜନତା ତାଙ୍କୁ ବିଚାର କରିବେ। ମୁଁ ଆଜି ବି କହୁଛି, ଆପଣମାନଙ୍କ ଆଗରେ କହିବା ପାଇଁ ଚାହେଁ, ମୁଁ ଜଣେ ପେଶାରେ ଜଣେ ଓକିଲ। ମୁଁ ଆଜି ବି କହୁଛି, ମୁଁ କୌଣସି ଏଠି ବେପାର କରିବା ପାଇଁ ଆସିନି, ମୁଁ ସାଧାରଣ ଜନତାଙ୍କ ସେବା କରିବା ପାଇଁ ଆସିଛି। ମୁଁ ସାଧାରଣ ଜନତା ହେଉଛନ୍ତି ମୋ ପାଇଁ ଜନାର୍ଦ୍ଦନ, ସେମାନେ ହେଉଛନ୍ତି ମୋ ପାଇଁ ଭଗବାନ। ଆଉ ସେମାନେ ଠିକ୍ ମୋତେ 1 ତାରିଖ ଦିନ ମୋତେ ଭୋଟ ଦେବେ, ବିପୁଳ ସଂଖ୍ୟାରେ ଭୋଟ ଦେବେ ଆଉ ସେ ମୋତେ ଆଶୀର୍ବାଦ କରିବେ। ମୁଁ 100% ଜିତିବି ବୋଲି ମୋର ଆଶା ଅଛି।
ତ 10 ବର୍ଷ ନିଯୁକ୍ତି ହେଇପାରିଲାନି, ସେ ଜିତିଲା ପରେ ନିଯୁକ୍ତି ଦେବେ ବୋଲି କହୁଛନ୍ତି?
ଆଜ୍ଞା, ସେଟା କହିଲି ଆପଣଙ୍କୁ, ସାଧାରଣ ଜନତା ବିଚାର କରିବେ। ତାଙ୍କର ନିଯୁକ୍ତି କଥା ବିଜେଡ଼ି କହିବ, ବିଜେପି କହିବ, ସେ ବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନିଯୁକ୍ତି କଥା କହିବ କଂଗ୍ରେସ କହିବ। ଏଠି ପାନୀୟ ଜଳର ଅସୁବିଧା ଅଛି, ସବୁ ବିଭିନ୍ନ ପ୍ରକାର। ଏଠି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନାହିଁ। ଏଠି ନିଯୁକ୍ତିର କେଉଁଠି କଥା କହିବ? ନିଯୁକ୍ତି କଥା କହିବ କଂଗ୍ରେସ କହିବ। ଯାହା କରିଛି କଂଗ୍ରେସ କରିଛି। କଂଗ୍ରେସ ସରକାର ସମୟରେ ପାରାଦୀପ ପୋର୍ଟ ଦେଖନ୍ତୁ, ବିଭିନ୍ନ 15ଟି ପ୍ଲାଣ୍ଟ ଦେଖନ୍ତୁ, ଯାହା ବି କରି କଂଗ୍ରେସ କରିଛି।
ଏବେ ବୋହୁ କହୁଛନ୍ତି ମେଡ଼ିକାଲ ହେଇଯିବ ବୋଲି।
ବୋହୁ କହୁଛନ୍ତି ମେଡ଼ିକାଲ ହେଇଯିବ। ତାଙ୍କ ଶ୍ୱଶୁର ନାଁରେ ଯେଉଁ ହେଇଥିଲା ମେଡ଼ିକାଲ କଲେଜ ହେଇଥିଲା, ଯେଉଁ କଲେଜ ହେଇଥିଲା, ଯେଉଁ କଲେଜଟା ଦାମୋଦର ଯେଉଁ ଭୂତମୁଡ଼ି ପାଖରେ ହେଇଥିଲା, ସେ କଲେଜ ଆଜି କ'ଣ ହେଇଛି? ଭୂତ ମାନେ ସେଠି ଭୂତ ଗୋଟରେ ପରିଣତ ହେଇଛି। ସେଠି ଦେଖନ୍ତୁ, ବେକାର ଯୁବକ ଯୁବତୀ ଯାଇକି ସେଠି ମଦ ପିଉଛନ୍ତି। ତାକୁ ଆଜି କରିଛନ୍ତି ଗୋଟେ କାହାକୁ ଦେଇଛନ୍ତି, ପ୍ରାଇଭେଟ୍ କମ୍ପାନୀ ଭଡ଼ା ଦେଇଛନ୍ତି। ସିଏ କ'ଣ କହିବେ? ମେଡ଼ିକାଲ କଲେଜ ସ୍ପେଲିଂ କରନ୍ତୁ। ଯେଉଁ ଦୁଇଟି ପ୍ରାର୍ଥୀକୁ ମୁଁ ପଚାରୁଛି, ସେମାନେ ବିଜେପି ହୁଅନ୍ତୁ ବିଜେଡ଼ି ହୁଅନ୍ତୁ, ମେଡ଼ିକାଲ କଲେଜ ସେମାନେ କରନ୍ତୁ, ସ୍ପେଲିଂ କରନ୍ତୁ। ମେଡ଼ିକାଲ କଲେଜ କାହାକୁ କୁହାଯାଏ?